ମହାପୁରୁଷ ଅଚ୍ୟୁତ ସାରା ବିଶ୍ୱର ରାଜନୀତି କଥା କହିବା ସହିତ, ବିଶ୍ୱର ନେତା କିଏ ନେତୃତ୍ୱ ନେବେ କଥା କହିବା ସହିତ, ଓଡ଼ିଶାର ରାଜନୀତି ଏବଂ ସାରା ଭାରତବର୍ଷର ରାଜନୀତି କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। କେମିତି ଲେଖିଛନ୍ତି, କେଉଁ ଗ୍ରନ୍ଥରେ ଲେଖିଛନ୍ତି, ଆମେ ଗ୍ରନ୍ଥର ଗୋଟେ ପ୍ରମାଣ ନେବା। କେମିତି ମହାପୁରୁଷ ଅଚ୍ୟୁତ ତାଙ୍କର ସୁନ୍ଦର ଭାବରେ କହିଲେ। ଆମେ ଦେଖିଥିଲେ ଅଟଳ ବିହାରୀ ବାଜପେୟୀ ପ୍ରାଇମ୍ ମିନିଷ୍ଟର ଥିଲେ, ଯାହାଙ୍କ ବିଷୟରେ ଅଚ୍ୟୁତ ତାଙ୍କର ଲେଖିଥିଲେ, କ୍ଷେତ୍ରରେ ହୋଇବ ବ୍ରାହ୍ମଣ ରାଜା, କିଛି ଦିନ ସେହି ପାଳି ପରଜା, କିଛି ଦିନ ଭୋଗ କରିବ ମହି, 13 ଦିନ ପକ୍ଷେ ପଥ ଉଡ଼ାଇ। ଅଚ୍ୟୁତ ଲେଖିଲେ କ'ଣ ନା, କ୍ଷେତ୍ରରେ ହୋଇବେ ବ୍ରାହ୍ମଣ ରାଜା, କିଛି ଦିନ ସେହି ପାଳି ପରଜା, କିଛି ଦିନ ଭୋଗ କରିବେ ମହି, 13 ଦିନ ପକ୍ଷେ ପଥ ଉଡ଼ାଇ। ଏଇ ଅଚ୍ୟୁତଙ୍କର କଥାକୁ ସତ୍ୟତା ପ୍ରମାଣ କରିଦେବାକୁ ଯାଇ ହାଡ଼ିଦାସ ଛତିଆବଟ ଗାଦିର ସନ୍ଥ ଲେଖିଥିଲେ କ'ଣ ନା, 13 13 4 13 ଏକତ୍ର ରହିବ, ଦିଲ୍ଲୀ ସିଂହାସନେ ଏକ ବ୍ରାହ୍ମଣ ବସିବ, ପୁତ୍ର ନାତି ଭାର୍ଯ୍ୟା ଆଦି ନଥିବ ତାହାର, ତାହାରି ସମୟ ଦେଶେ ଫୁଟିବ କମଳ। ଅର୍ଥ କରିବା କ'ଣ ନା, ଯେତେବେଳେ ବାଜପେୟୀ ପ୍ରାଇମ୍ ମିନିଷ୍ଟର ହେଇଥିଲେ, ପ୍ରଧାନମନ୍ତ୍ରୀ ହେଇଥିଲେ, 13 ଦିନିଆ ପକ୍ଷ ପଡ଼ିଥିଲା, 13 ମାସ ଭୋଗ ହେଇଥିଲା, 13 ଦଳିଆ ଶାସନ କରିଥିଲେ, 13 ଦିନ ପାଇଁ ବାଜପେୟୀ ପ୍ରଧାନମନ୍ତ୍ରୀ ହେଇଥିଲେ। ଯଦି ଅଟଳ ବିହାରୀ ବାଜପେୟୀଙ୍କ କଥା ମହାପୁରୁଷ ଲେଖିଥିଲେ, କ'ଣ ଓଡ଼ିଶା ରାଜନୀତି କଥା ଆଉ କେଉଁ ଲେଖିନାହାନ୍ତି? ହଁ, ଲେଖିଛନ୍ତି। କ'ଣ ଲେଖିଛନ୍ତି ନା, ବିବେକୀ ହୋଇବ ବିଜୟାନନ୍ଦ, ବିରାଟ ନରେଶ ଜାଣେ ଏ ଛନ୍ଦ, ବଳେ ଓଡ଼ିଶାରେ ଧନୀ ହୋଇବ, ବଳେ କଳେ ସେ ଉଡ଼େଇ ନବ, ବଳେ ଅପମାନ ପାଇ ଯେ ବାରଣ ବେଳକୁ ତାର ପୋଷା ପୁଅ, ଓଡ଼ିଶାରେ କୀର୍ତ୍ତି ରଖି ଯେ। ମହାପୁରୁଷ ଠାରରେ କହିଲେ କେମିତି ନା, ଯେମିତି ଗୋଟେ ସୁନ୍ଦର ସୁନାଟାଏ କୋହିନୂର ହୀରାକୁ ଆକୁ କ'ଣ ସର୍ବସାଧାରଣ ପାଖରେ ଥୁଆଯାଏ? ଆକୁ ଲୁଚେଇକି ରଖାଯାଏ, ଠାରରେ ଲେଖାଯାଏ, ସଂକେତ ଦେଇ ରଖିଛନ୍ତି ଯେମିତି ଏ ସର୍ବସାଧାରଣ ଜାଣିପାରିବେ ନାହିଁ। ମାଳିକା ଶାସ୍ତ୍ର ହେଉଛି ଭକ୍ତମାନେ ଜାଣିବେ। ପୁନର୍ଷକ ଯଦି ଭକ୍ତ ଜାଣି ଶୁଣି ମଧ୍ୟ ବଣା ହେବେ, ତ ସାଧାରଣ ଲୋକଙ୍କ କଥା କ'ଣ କହିବା? ବିବେକୀ ହୋଇବ ବିଜୟାନନ୍ଦ, ବିରାଟ ନରେଶ ଜାଣେ ଛନ୍ଦ, ବଳେ ଓଡ଼ିଶାରେ ସେ ଧନୀ ହେଇଥିଲେ, ବଳେ ଅପମାନ ପାଇ ଯେ ବଳେ ଉଡ଼େଇ ନେଇଥିଲେ ଇଣ୍ଡୋନେସିଆରୁ ବିଜୁ ପଟ୍ଟନାୟକ, ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀକି ଉଡ଼େଇ ଆଣିଥିଲେ, ଇଲେକ୍ସନରେ ମଧ୍ୟ ହାରିଥିଲେ। ବାରଣ ବେଳକୁ ତାରା ପୋଷା ପୁଅ, ବାରଣ ଅର୍ଥ ନା ଶେଷ ବେଳା, ପୋଷିଆ ପୁଅ ଅର୍ଥ ପାଳିତ ପୁଅ, ପୋଷା ପୁଅ ଅର୍ଥ ଯୋଗ୍ୟ ପୁଅ। ତେଣୁ ବର୍ତ୍ତମାନର ଯୋଗ୍ୟ ପୁଅ ତାଙ୍କର ଶାସନ ଗାଦିରେ ବସିଛନ୍ତି, ଅଚ୍ୟୁତଙ୍କର ମାଳିକାରେ ଅଛି।